ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଅନେକ ସାରା ଅଭିନନ୍ଦନ। ଆପଣଙ୍କର ସେ ଅନୁରୋଧର ଭିଡ଼ିଓ ଆଜି ଏଫ୍ଏଲ୍ଏନ୍ ମାଧ୍ୟମରେ ଯେଉଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପ୍ଲାନ୍ ବନାଯାଉଛି, ସେଇ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ବିଷୟରେ, ପ୍ଲାନ୍ ବିଷୟରେ ଆଜି ଜାଣିବା। ତାର ପୂର୍ବରୁ ସେଇ ପ୍ରତ୍ୟେକ ଥର ଭଳି କିଛି ନୂଆ ଭାବନା, ନୂଆ ଚିନ୍ତାଧାରା ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ। ଆଜିର ଅନୁଚିନ୍ତା: କାହାରି ଉପରେ କରାଯାଉଥିବା ଭରସା କାଚ ଭଳି କ୍ଷଣଭଙ୍ଗୁର ହୋଇଥାଏ। କାହାରି ଉପରେ କରାଯାଉଥିବା ଭରସା କାଚ ଭଳି କ୍ଷଣଭଙ୍ଗୁର ହୋଇଥାଏ। ଯଦି ଏହା ଥରେ ଭାଙ୍ଗିଗଲା ତ କଦାପି ପୂର୍ବ ଭଳି ହୋଇପାରେ ନାହିଁ। ଆସନ୍ତୁ, ଆଜିଠାରୁ ଆମେ ଜୀବନରେ କାହାରି ଭରସା ଭାଙ୍ଗିବା ନାହିଁ, ବରଂ ବିଶ୍ୱାସ ସୃଷ୍ଟି କରିବା। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତେଣୁ ପ୍ରଥମ ଥର ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ସାଥୀ, ବନ୍ଧୁ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ପଠାନ୍ତୁ। ଆପଣଙ୍କ କ୍ଲଷ୍ଟର ବା ବ୍ଲକ ଗ୍ରୁପରେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ନିଜର ମତାମତ ନିଶ୍ଚିତ ଦିଅନ୍ତୁ। ଏବେ ଯିବା, ଆଲୋଚନା କରିବା ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଏଫ୍ଏଲ୍ଏନ୍ର ପ୍ଲାନ୍। ଏ ଦେଖନ୍ତୁ, ପ୍ରଥମେ ସବୁଦିନ ଭଳି ଆପଣ ପ୍ରଥମେ ଟାଇମ୍ ପିରିୟଡ଼ ଲେଖିବେ, ତାପରେ ସବଜେକ୍ଟ ରହିବ, ତାପରେ ସବଜେକ୍ଟ ସ୍ପେସିଫିକ୍ ଅବଜେକ୍ଟିଭ୍ ରଖିବେ, ତାପରେ LO କୋଡ଼ର ଲେଖିବେ, ତାପରେ ଲର୍ଣ୍ଣିଂ ଆଉଟକମ୍ ଲେଖିବେ, ତାପରେ TLM, ତାପରେ ଲର୍ଣ୍ଣିଂ ଆକ୍ଟିଭିଟି, ଆପଣ କ'ଣ ଲର୍ଣ୍ଣିଂ ଆକ୍ଟିଭିଟି କରିବେ। ତେଣୁ ଆଜି ଦ୍ୱିତୀୟ ଶ୍ରେଣୀର ପ୍ରଥମ ବିଷୟ 10ଟାରୁ, ଯେଉଁଟାକି ପ୍ରଥମ ପିରିୟଡ଼ ରହିବ ଆପଣଙ୍କର 10ଟା 30ରୁ 11ଟା 15। ସବଜେକ୍ଟ ରହିବ ହସ ଖୁସି, ଓଡ଼ିଆ ଟପିକ୍ ରହିବ ହସ ଖୁସି, ସବଜେକ୍ଟ ରହିବ କ୍ରିକେଟ ଖେଳ। ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ଅଭ୍ୟାସ କାର୍ଯ୍ୟ ନେବେ, LO କୋଡ଼ରେ ଆପଣଙ୍କର କୋଡ଼ଟି ନେବେ OD215 ଏବଂ ଲର୍ଣ୍ଣିଂ ଆଉଟକମ୍ର ଆପଣ ଦେବେ, ପିଲାମାନେ ଅଭ୍ୟାସ କାର୍ଯ୍ୟର 6, 7 ଏବଂ 8 ନମ୍ବରର ପ୍ରଶ୍ନର ଉତ୍ତର କରିବେ, କହିବେ ଓ ଲେଖିବେ। TLM ନେବେ ବ୍ୟାଟ୍ ବଲ୍ ପିକ୍ଚର, ବିଭିନ୍ନ ପ୍ରକାର ଆପଣ ଯେଉଁ କ୍ରିକେଟ ଖେଳ ବିଷୟରେ ଅଛି ସରଞ୍ଜାମ, ୱିକେଟ୍, ଗ୍ଲୋଭ୍ସ, ଯାହା ଯାହା TLM ଆପଣ ନେବେ। ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ରହିବ? ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବା ପାଇଁ ମଧ୍ୟ କହିବେ। ତାପରେ ଦ୍ୱିତୀୟ ପିରିୟଡ଼କୁ ଯିବା, 11ଟା 15ରୁ 12ଟା, ଯେଉଁଟାକି ଆପଣଙ୍କର ଓଡ଼ିଆ କାର୍ଯ୍ୟ ପୁସ୍ତିକା ରହିବ। ତାପରେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 30 କାର୍ଯ୍ୟଫର୍ଦ୍ଦ। ଆପଣଙ୍କ LO code ରହିବ OD215। Learning outcome ରହିବ, ପିଲାମାନେ କାର୍ଯ୍ୟ ପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। TLM ରହିବ କାର୍ଯ୍ୟ ପୁସ୍ତିକା। ଆପଣ ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ରହିବ, ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆପଣ ତୃତୀୟ ପିରିୟଡ଼ ନେବେ 12ଟାରୁ 12ଟା 40। ଆପଣଙ୍କର ସବଜେକ୍ଟ ଟପିକ୍ ରହିବ ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା। ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ ଅଭ୍ୟାସ କାର୍ଯ୍ୟ। ଆପଣ LO code ନେବେ M203। Learning outcome ନେବେ, ପିଲାମାନେ ଅଭ୍ୟାସ କାର୍ଯ୍ୟ 1 ଓ 2 ନମ୍ବର ପ୍ରଶ୍ନର ସମାଧାନ କରିବେ। TLM ନେବେ ବହି ବା ସଂଖ୍ୟା କାର୍ଡ଼, ବିଭିନ୍ନ ପ୍ରକାର ସଂଖ୍ୟା କାର୍ଡ଼ ନେଇକି ଆପଣ ସାନ ବଡ଼ ଚିହ୍ନଟ କରିବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଚତୁର୍ଥ ପିରିୟଡ଼ ରହିବ ଆପଣଙ୍କର 12ଟା 40ରୁ 1:20, ଯେଉଁଟାକି ଗଣିତ କାର୍ଯ୍ୟ ପୁସ୍ତିକା ଉପରେ ଆପଣ ଟପିକ୍ଟି ନେବେ ବା ବିଷୟଟି ନେବେ, ସବଜେକ୍ଟ। ତାପରେ ଆପଣଙ୍କର ରହିବ ସ୍ପେସିଫିକ୍ ଅବଜେକ୍ଟିଭ, ଯେଉଁଟାକି ସପ୍ତାହ 8 ଦିବସ 6ର କାର୍ଯ୍ୟଫର୍ଦ୍ଦ। ତାପରେ ଆପଣଙ୍କର LO code ରହିବ M203। ତାପରେ ଆପଣମାନେ ଲର୍ଣ୍ଣିଂ ଆଉଟକମ୍ ନେଇପାରିବେ, ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। ତାପରେ ଆପଣ କାର୍ଯ୍ୟପୁସ୍ତିକା ଯେଉଁଟାକି TLM ନେଇପାରିବେ। ତାପରେ ଆପଣଙ୍କର ରହିବ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆପଣଙ୍କର ଲଞ୍ଚ ଟାଇମ୍ ହେବ ପରେ ପଞ୍ଚମ ପିରିୟଡ଼ ଆପଣଙ୍କର, ଯେଉଁଟାକି 2ଟାରୁ 2ଟା 40। ସବଜେକ୍ଟ ବା ଟପିକ୍ ରହିବ ଆପଣଙ୍କ ହସ ଖୁସି ପରିବେଶକୁ ନେଇକି, ଯେଉଁଟା କ୍ରିକେଟ ଖେଳ କଥା କହିଲେ ଅଭ୍ୟାସ କାର୍ଯ୍ୟ ଆପଣ କରିବେ। ସ୍ପେସିଫିକ୍ ଅବଜେକ୍ଟିଭରେ LO code ରହିବ OD215। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଅଭ୍ୟାସ କାର୍ଯ୍ୟର 9ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବେ ଓ ଲେଖିବେ। TLM ଆପଣ ସଂଖ୍ୟା କାର୍ଡ଼ ନେବେ ଏବଂ ବହି ନେବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, ଉତ୍ତର ଲେଖିବା ପାଇଁ କହିବେ। ତାପରେ ଆପଣ ଯିବେ ଷଷ୍ଠ ପିରିୟଡ଼କୁ, ଯେଉଁଟାକି 2ଟା 40ରୁ 3ଟା 20। 2ଟା 40ରୁ 3ଟା 20 ଆପଣଙ୍କର ସବଜେକ୍ଟ ଟପିକ୍ ରହିବ କବିତା, ପୋଷ୍ଟର, ବେଙ୍ଗ ବେଙ୍ଗୁଲି ଟପିକ୍ ଉପରେ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ କବିତା ବୃତ୍ତି। ଏଲ୍ ଓ କୋଡ଼୍ ରହିବ OD202। Learning outcome ରହିବ, ପିଲାମାନେ ସଠିକ୍ ସ୍ୱର ଓ ଭାବଭଙ୍ଗୀ ସହ କବିତା ପଢ଼ିବେ। ତାପରେ TLM ରହିବ କବିତା ପୋଷ୍ଟର। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ଆପଣ ରହିବ, ଶିକ୍ଷକ ଅଭିନୟ କରି କବିତା ପଢ଼ିବେ ଓ ପିଲାମାନଙ୍କୁ ପଢ଼ିବା ପାଇଁ କହିବେ। ତାପରେ ଆପଣଙ୍କର ସପ୍ତମ ପିରିୟଡ଼ 3ଟା 20ରୁ 2ଟା, 3ଟା 20 ମିନିଟ୍ରୁ 4ଟା ପର୍ଯ୍ୟନ୍ତ, ଯେଉଁଟାକି ଆପଣ ସବଜେକ୍ଟ ଟପିକ୍ ନେବେ ଗଳ୍ପ କାର୍ଡ଼ ରୀତାର କଣ୍ଢେଇ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ଦେବେ ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ। ଆପଣଙ୍କ ଏଲ୍ ଓ କୋଡ଼୍ ରହିବ OD202। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗପକୁ ସ୍ୱାଧୀନ ପଠନ କରିବେ। TLM ବିଭିନ୍ନ ପ୍ରକାର ଗଳ୍ପ କାର୍ଡ଼ ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଗପଟିକୁ ମାର୍ଗଦର୍ଶୀ ପଠନ କରିବେ ଓ ପିଲାମାନଙ୍କୁ ସ୍ୱାଧୀନ ପଠନ କରିବାକୁ କହିବେ। ଇଏ ଥିଲା ଆମର ଆଜିର ଦ୍ୱିତୀୟ ଶ୍ରେଣୀର। ଏବେ ତୃତୀୟ ଶ୍ରେଣୀ ବିଷୟରେ ଆଲୋଚନା କରିବା। ଇଏ ଦେଖନ୍ତୁ, ତୃତୀୟ ଶ୍ରେଣୀ ମଧ୍ୟ ସେଇ ସମାନ କଥା। ଆପଣ ହେଡ଼ଲାଇନ୍ ବା ମୁଖ୍ୟ ସବୁ ଯାହା ରଖିବା କଥା, time period, subject, topic, specific objective, LO code, learning outcome, TLM, learning activity, ଇଏ ଆପଣ ଲେଖିଦେଲେ ହେଡ଼ିଂରେ। ତାପରେ ଆପଣ ତୃତୀୟ ଶ୍ରେଣୀର ପ୍ରଥମ ପିରିୟଡ଼ ନେବେ 10ଟା 30ରୁ 11ଟା 15। କ'ଣ ନେବେ ନା ଆମ ଭାଷା ଆମ ସାହିତ୍ୟ, ଭାସିଯାରେ ମୋର କାଗଜ ଡଙ୍ଗା। ସ୍ପେସିଫିକ୍ ଅବଜେକ୍ଟିଭ ରହିବ କବିତା ଆବୃତ୍ତି। ଏଲ୍ ଓ କୋଡ଼୍ ରହିବ ଆପଣ OD32। ଦେଖନ୍ତୁ, ଏଲ୍ ଓ କୋଡ଼୍ ରହିବ ଆପଣଙ୍କର OD302। Learning outcome ରହିବ, ପିଲାମାନେ କବିତାର ପଞ୍ଚମ ଏବଂ ଷଷ୍ଠ ପଦ ଭାବଭଙ୍ଗୀ ସହ ଆବୃତ୍ତି କରିବେ। TLM ବିଭିନ୍ନ ପ୍ରକାର ଆପଣଙ୍କର କାଗଜ ଡଙ୍ଗା କରିକି ବିଭିନ୍ନ ପ୍ରକାର ଡଙ୍ଗା, କଲର୍ ହେଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆପଣ ଦେଖେଇବେ। ବହିରେ ଦେଖିବା ବି ମଧ୍ୟ ଡଙ୍ଗା ଦେଖେଇବେ। ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ନେବେ, ଶିକ୍ଷକ ପିଲାମାନଙ୍କୁ କବିତା ଆବୃତ୍ତି କରିବା ପାଇଁ କହିବେ। ତାପରେ ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 15ରୁ ଆପଣଙ୍କ 12ଟା ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା, ଆପଣଙ୍କର ସବଜେକ୍ଟ ଟପିକ୍ ଏବଂ ସ୍ପେସିଫିକ୍ ଅବଜେକ୍ଟିଭରେ ରଖିବେ ଆପଣ ପାଠ 30 କାର୍ଯ୍ୟଫର୍ଦ୍ଦ। ଏଲ୍ ଓ କୋଡ଼୍ ରହିବ ଆପଣଙ୍କର OD306। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ ଆପଣ କାର୍ଯ୍ୟପୁସ୍ତିକା ନେବେ TLMରେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆପଣଙ୍କର ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଯେଉଁଟାକି ସବଜେକ୍ଟ ଟପିକ୍ ରହିବ ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ଅବଜେକ୍ଟିଭ ଏ ସ୍ପେସିଫିକ୍ ଅବଜେକ୍ଟ ରହିବ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ଏଲ୍ ଓ କୋଡ଼୍ ରହିବ M302। Learning outcome ରହିବ, ପିଲାମାନେ ଧାଡ଼ିରେ ଲେଖା ଥିବା ସଂଖ୍ୟା ଅନୁଯାୟୀ ଚିତ୍ର କରିବେ ଓ ଯୁଗ୍ମ କି ଅଯୁଗ୍ମ ଲେଖିବେ। ତାପରେ ଆପଣଙ୍କର ସଂଖ୍ୟା କାର୍ଡ଼ ଯେଉଁଟାକି ରହିବ TLMରେ, ସଂଖ୍ୟା କାର୍ଡ଼ ଏବଂ ଚିତ୍ର ଗୁଡ଼ିକ, ବିଭିନ୍ନ ପ୍ରକାର ଚିତ୍ର ନେଇକି ଆପଣ ଯୁଗ୍ମ ଅଯୁଗ୍ମ କେମିତି ଦେଖେଇବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ପିଲାମାନଙ୍କୁ ସଂଖ୍ୟା ଦେଖାଇ ଯୁଗ୍ମ କି ଅଯୁଗ୍ମ ଲେଖିବା ପାଇଁ କହିବେ। ତାପରେ ଚତୁର୍ଥ ପିରିୟଡ଼ ରହିବ ଆପଣଙ୍କର 12ଟା 40ରୁ 1:20, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ଏବଂ ତା'ର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଆପଣ ସପ୍ତାହ 7 ଦିବସ 6ର କାର୍ଯ୍ୟଫର୍ଦ୍ଦ। ଏଲ୍ ଓ କୋଡ଼୍ ରହିବ M302 ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। TLM ବିଭିନ୍ନ ପ୍ରକାର କାର୍ଯ୍ୟପୁସ୍ତିକା ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆପଣ ଆସିଲା ପଞ୍ଚମ ପିରିୟଡ଼, ଯେଉଁଟାକି 2ଟା 2ଟା 40। ଆପଣ ସବଜେକ୍ଟ ଟପିକ୍ ରହିବ ଜଣା ଅଜଣା, ଜୀବ ନିର୍ଜୀବ। ତାପରେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଜୀବ ଓ ନିର୍ଜୀବର ଧାରଣା। ତାପରେ ଆପଣଙ୍କର ଏଲ୍ ଓ କୋଡ଼୍ ରହିବ E307। ତାପରେ ଆପଣଙ୍କର ରହିବ ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ବିଭିନ୍ନ ସ୍ଥାନରେ ଦେଖିଥିବା ଜିନିଷ ଗୁଡ଼ିକର ତାଲିକା କରି କେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ଓ କେଉଁମାନେ ଯାଇପାରନ୍ତି ନାହିଁ ଲେଖିବେ। ତାପରେ ବିଭିନ୍ନ ପ୍ରକାର ଜୀବ ଓ ନିର୍ଜୀବର ଚିତ୍ର ନେବେ, ଧାରଣା ଦେବେ, ଚିତ୍ର ବିଷୟରେ ଆଲୋଚନା କରିବେ TLMରେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ସ୍ଥାନରେ ଦେଖିଥିବା ଜିନିଷର ତାଲିକା କରିବା ପାଇଁ କହିବେ। ତାପରେ ଆପଣଙ୍କ ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40ରୁ 3ଟା 20, ଆପଣଙ୍କ ସବଜେକ୍ଟ ବା ଟପିକ୍ ରହିବ My English book, food and drinks। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ brainstorming activity। LO code ରହିବ ଆପଣଙ୍କ E307। ତାପରେ ଆପଣଙ୍କର ଯେଉଁଟାକି ଟିଚର୍ସ ବା ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି the student will write the names of some food and drinks in Odia। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ବୁକ୍ସର ପିକ୍ଚର ନେବେ ବା ଫୁଡ଼୍ କିଛି ଡ୍ରିଙ୍କସର ଯଦି ପିକ୍ଚର ବା ଫଟୋ ବା ଆଣିଥିବେ କିଛି କଭର୍, ଦେଖାଇ ପାରିବେ TLM ମାଧ୍ୟମରେ। ତାପରେ ଆପଣଙ୍କ ଲର୍ଣ୍ଣିଂ ଆକ୍ଟିଭିଟିରେ the teacher gives instruction to write some food and drinks name. ତାପରେ ଆପଣଙ୍କର ଶେଷ ପିରିୟଡ଼ ବା ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଆପଣ ସବଜେକ୍ଟ ବା ଟପିକ୍ ନେବେ ଗଳ୍ପ କାର୍ଯ୍ୟ ନୂଆ ଘୁଙ୍ଗୁର। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଚିନ୍ତନ ଦକ୍ଷତାର ବିକାଶ ଏବଂ LO code ଦେବେ ଏବଂ OD303। Learning outcome ଆପଣଙ୍କର ରହିବ ପିଲାମାନେ ନିଜ ଅନୁଭୂତି ଆଧାରରେ ଗପକୁ ଆଗକୁ ବଢ଼ାଇବେ ଏବଂ TLM ଥିବ ଗଳ୍ପ କାର୍ଡ଼। ତାପରେ ଆପଣଙ୍କର ରହିବ ଲର୍ଣ୍ଣିଂ ଆକ୍ଟିଭିଟି ଜାଗା ଶିକ୍ଷକ ପିଲାମାନଙ୍କୁ ଗପକୁ ଆଗକୁ ବଢ଼ାଇବା ପାଇଁ କହିବେ। ଇଏ ବନ୍ଧୁଗଣ ଥିଲା ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ FLN ମାଧ୍ୟମରେ। ତ ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଯଦି ଭଲ ଲାଗିବ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।